ଶ୍ରୀ ଶ୍ରୀ ମହାବୀର ମନ୍ଦିରର ପ୍ରତିଷ୍ଠା ଉତ୍ସବ 6/2025। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ହାଉସିଂ ବୋର୍ଡ କଲୋନୀରେ ନବନିର୍ମିତ ଶ୍ରୀ ଶ୍ରୀ ମହାବୀର ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଛି। କଲୋନୀର ସମସ୍ତ ଅଧିବାସୀ ତଥା ପାଖ ଅଞ୍ଚଳଗୁଡ଼ିକରୁ ଶତାଧିକ ଧାର୍ମିକ ବ୍ୟକ୍ତିମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଖୋର୍ଦ୍ଧାର ପ୍ରାକ୍ତନ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ, ଶ୍ରୀମତୀ ସଂଯୁକ୍ତା ରାଣୀ ସାହୁ, ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ କନକଲକ୍ଷ୍ମୀ ମହାନ୍ତି, ପୌରପାଳିକା ଉପାଧ୍ୟକ୍ଷ ଶୌର୍ଯ୍ୟ ରଞ୍ଜନ ମହାନ୍ତି, କାଉନସିଲର ଶ୍ରୀ ଦିଲ୍ଲୀପ କୁମାର ପରିଡ଼ା, ପୂର୍ବତନ କାଉନସିଲର ଶ୍ରୀ ନରେନ୍ଦ୍ର ପରିଡ଼ା, ସିଦ୍ଧାର୍ଥ ମିତ୍ର ଓ ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି ସହ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ମନ୍ଦିର ପ୍ରତିଷ୍ଠାରେ ବାଙ୍କି ପାଟପୁରର ବ୍ରାହ୍ମଣମାନେ ପ୍ରଦୀପ କୁମାର ଦାସ, ଫକୀର ଦାସ ସମେତ ଅନ୍ୟ 3 ଜଣ ଯଜ୍ଞ କାର୍ଯ୍ୟ ସହ ମନ୍ଦିର ପ୍ରତିଷ୍ଠା ପୂଜା ସମାପନ କରିଥିଲେ। ଶରତ କୁମାର ହୋତା ଏବଂ ରବୀନ୍ଦ୍ର କୁମାର ପଣ୍ଡା ହନୁମାନ ଚାଳିଶା ପାଠ କରିଥିଲେ। କଲୋନୀର ଆବାଳ ବୃଦ୍ଧ ବନିତାଙ୍କ ସହ ପ୍ରଫେସର ନରସିଂହ ପ୍ରସାଦ ଆଚାର୍ଯ୍ୟ, ପ୍ରାକ୍ତନ ବିଚାରପତି ନୀଳକଣ୍ଠ ତ୍ରିପାଠୀ, ଡକ୍ଟର ସୁବୋଧ ଚନ୍ଦ୍ର ପ୍ରହରାଜ, ଡକ୍ଟର ନିରଞ୍ଜନ ଦାସ, ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ, କୃଷ୍ଣଚନ୍ଦ୍ର ମିଶ୍ର, ଦାଶରଥୀ ପଟ୍ଟନାୟକ, ପ୍ରମୋଦ ଚୌଧୁରୀ, ମହେନ୍ଦ୍ର କୁମାର ସାହୁ, ବୈକୁଣ୍ଠ ମହାକୁଡ଼, ସମରଜିତ ପଟ୍ଟନାୟକ, ବେଣୁଧର ଭୂୟାଁ, ଜାନକୀ ସାମନ୍ତରାୟ, ମିନତୀ ନାୟକ, ଜ୍ୟୋତ୍ସ୍ନା ମାଝୀ, ଏନ୍ ବାବୁରାଓ ଚୌଧୁରୀ, ପ୍ରଶାନ୍ତ କୁମାର ଦାସ, ବିଜୟ କୁମାର ବ୍ରହ୍ମା, ବିଜୟବଂଶୀ ପୃଷ୍ଟି, ସୁରେନ୍ଦ୍ର କୁମାର ପୃଷ୍ଟିଙ୍କ ସହଯୋଗରେ ଉକ୍ତ ମାଙ୍ଗଳିକ କାର୍ଯ୍ୟଟି ସୁରୁଖୁରୁରେ ସମାହିତ ହୋଇଯାଇଛି।